ପୁଅକୁ ଧରିକି
ପୂଜାକୁ ତାଙ୍କ ଘରୁ ଏମିତି ହରଣ କରି ନେଇ ଆସିବି, ଏଇଟା ହଉଛି ହରଣ।
ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ଆଜି ହେଉଛି ଦଶହରା, ସମସ୍ତଙ୍କୁ ହାପି ଦଶହରା। ଆଉ ଶୁଭକୁ ମୁଁ ଏବେ କଲ୍ କରିଥିଲି, ସେ ଆସୁଛି। ସେ ଆସୁ, ତାପରେ ଯିବା ଆମେ ବୁଲିବା ପାଇଁ। ଦୁର୍ଗା ପୂଜାର ଫାଷ୍ଟ ଭିଡ଼ିଓ ଅସୀମା ପଣ୍ଡାଙ୍କ ସହ ଡ୍ୟାନ୍ସ, ଜଲ୍ଦି ଯାଇକି ଦେଖନ୍ତୁ, ସେ ଭିଡ଼ିଓକୁ ୱାଚ୍ କରନ୍ତୁ, ଲାଇକ୍ କରନ୍ତୁ। ଶୁଭ ଆସିଗଲା। ତମ ସହିତ ହାପି ଦଶହରା କହିଦେ।
Happy Dussehra to all friends.
ଓହୋ, ଆଜି ଦଶହରାରେ ବହୁତ ମସ୍ତି, କାଲି ବି ହବ।
ଆଜି ଦଶହରାରେ ଏତେ ଭିଡ଼।
ଆଜି କିଏ ଆସିବ କହିଲୁ? ନଟିଆ।
ନଟିଆ।
ଆଜି ଆସିବ ନଟିଆ।
ଆଜି ଏତେ ଭିଡ଼ ଯେ ମାନେ ଚାଲି ବି ହଉନି ଲୋକଙ୍କ ସହିତ।
ମୁଁ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ସେଠି ଏତେ ଭିଡ଼, କୁଆଡୁ ଗାଡି କୁଟିଦବ, ମରିଯିବ ମଣିଷ। ମାନେ ସାଙ୍ଗଟା ବାହା ହେଇକି ମାନେ ପୁଅକୁ ଧରିକି ପୁଅ ବାହା ହେଇନୁ, ମୁଁ ତ ବାହା ହେଇସାରିଲିଣି।
ବାହା ହେଇଛି,
ମିଠା ଦେଇ ବାହା ହେଇସାରିଲାଣି। ତୋ ମୁଣ୍ଡରେ ସିନ୍ଦୁର ଦେଖାଯାଉଛି।
ସିନ୍ଦୁର।
କାଇଁ ଲଗେଇଛୁ? କଣ ପାଇଁ ଲଗେଇଛୁ?
ଲଗେଇବି, ମନେ ହେଲା।
ବ୍ଲଗ ଏଇଠି ଷ୍ଟାର୍ଟ ହେଇକି ଏଇଠି ଏଣ୍ଡ ହେଇଯିବ।
ଏତେ ଜାମ ଯେ ମଣିଷ ଚାପି
ଚାପି ହଉଛୁ ତ ଆଉ।
ଖାଲି ଗୋଟେ ଛୁରୀ
ବ୍ୟାକ୍ ଦେଖେଇବି କେମିତି? ମୁଁ ୟାକୁ ଆଗେ ବ୍ୟାକ୍ କରିପାରୁନି।
କରିକି ବ୍ୟାକ୍ ଅନ୍ କର।
ଏଇଠିକି ଯାଇକି ଆସିକି ହଳୁ ହଳୁ ହଉଛନ୍ତି। ସେ ପାଟିରେ ପୋକ ଖାଲି ବସି ଯାଉଛି। ମୋ ମାମା ହଜିଗଲା।
ଗଳିରେ ମାମା ହଜିଗଲା, ଆଉ ତ ପାଉନାହାନ୍ତି, ଆଉ ସଇଲା ଆଉ।
ସଇଲା ତ ସଇଲା, ମାମା କୁଆଡେ ପଳେଇଲା? କୁଆଡେ ଖୋଜିବି ତାକୁ? ମୁଁ ପାଇନି, କିନ୍ତୁ ମୁଁ ନ ପାଇଲା ବେଳେ ଆଉ ଚାବିଟା ଦେବି ନା ଦେବିନି? କୋଉଥିରେ ଦେବି? ଚାବିଟା ଦେବି ବା। କୁଆଡେ ପାଉନି, କୁଆଡେ ପାଉନି।
ଜୟ ମା ଦୁର୍ଗା। ସବୁଠି ତାଳି ହଉଛି ନା ନାଇଁ? ଆମେ କଣ କରିବା? ତାଳି ବୋଲ।
ବୋଲ ଆନନ୍ଦ ଏକବାର।
ହେଲାନି, ଆହୁରି ଏକ ବାର।
ନଗର କୀର୍ତ୍ତନ ହବ ଏଠି।
ସେଇ ଖୁସିରେ ଗୋଟେ ତାଳି ହେଇଯାଉ।
କଣ ଡାଇଲଗ ତାର କଣ? ହେ ଭଗବାନ, ଇରେ ବାଞ୍ଛା, ଏଇ ହସଟା ତାର 10 ମାର୍କ ନାଇଁ କି? ଆଚ୍ଛା, ସବୁ ବୟସରୁ ପଦ ଶୁଣିବା। ହଁ।
ଆରେ ଜୋରେ କୁହ।
ଆଉ କଣ ଫ୍ୟୁଜ ଉଡ଼ିଗଲା।
ଅଲେ ଆଙ୍କଲ କଣ ଉଲିଗଲା ଲେ। ହ୍ୟାଲୋ, ସେଇଠି ଦେଲ ଭାଇ, ଫାଳେ କଣ ଦଉଛ ଫାଳେ? ଯାହା ହଉ, ମାନେ ଏତେ ଖୁସି ଲାଗୁଛି, ଏତେ ସଂଖ୍ୟାର ଲୋକ ଏଠି ଆସିଛନ୍ତି। ଗଲା ବର୍ଷ ବି ଏମିତି ଆସିଥିଲେ। ବିଶ୍ୱାସ କରିବନି, ମୁଁ ଆଜି ରାତି ଆଉ ଜମା ଖାଇବିନି। ହଁ, ପେଟ ପୁରିଗଲାଣି। ହଉ।
ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ତାହେଲେ ଗୋଟେ ତାଳି ହଉ।
ଆଉ ଦଲେ, ଆଉ ଦଲେ, ଆଉ ତା ସାଙ୍ଗରେ ଆଉ ଗୋଟିଏ ଅଲିଗଲା, ଆଉ ଅଲିଗଲା। ଆଚ୍ଛା, ନଟିଆ ଗଲା, ଗେଣ୍ଡୁ ଗଲେ, ତାପରେ କିଏ ଆସିବେ? ଛୁଆ ପକ୍କା ବିଛୁଆ, କିଏ ସିଏ କହିଲା ତା ବାପା?
ଇରେ ବାଛା, ଆରେ ଇଏ ଡାଙ୍ଗଟାରେ ଆକୁ କଣ ଜାଣିପାରୁନ?
ଆରେ ଆରେ, ତୋ ନାଁ କଣ କହିଲୁ ମତେ ଆଗ? ହାଁ, ଏ ନଟିଆ ସାଙ୍ଗରେ ପଡିକି ଏ ଟୋକା ବି ଖେଚଡ ହେଇଗଲାଣି, ପାଠ ସାଠ ନାହିଁ। ଆଗରେ ବସି ମୋବାଇଲଟା ଧରିକି ନଟିଆ ତା ବାପା। ଆଚ୍ଛା, ଇଏ ହେଲା ତା ନଟିଆ ବାପା ବୟସ। ନଟିଆ ଜେଜେକୁ ଡାକିଆ।
ଆରେ କାହିଁକି ସେ ଆଗରେ ସେଇ ମୋବାଇଲଟା ଧରିକି ଖାଲି ଫଟୋ ଉଠେଇ କହୁଛୁ? ହେଁ, ତୋ ସାଙ୍ଗରେ ଆରେ ହେଇ ଯୋଉ ଟିକି ପୂଜାଟା କିଏ ଖୁସି ଭଳିଆ ଦେଖାଯାଉଛି ଆଉ ମୋର ନାତୁଣୀ।
ଇଏ ହଉଛି ତା ଜେଜ। ଆଉ ଭୀମା ବୁଢା?
ତା ଗୋଟେ କହିଲୁ ଯେ ରାମଚନ୍ଦ୍ରପୁର ଖୋଜି ଖୋଜିକି ଆସିଲା ବେଳକୁ ବାଟ ପାଇଲିନି, ମୁଁ ଉପରେ ପୁରା ପଳେଇଲି ସିଆଡ଼ିକି। ଦେଖେ ଏତେ ଦେଖିଲା ବେଳକୁ ଏଠି ଗୋଟେ ତୋରଣ ଲାଗିଛି, ସେଠି ଠୁଙ୍କା ପୁରୀ ଅଛି, ଏଠି ଚାଉମିନ ବସିଛି, ଏଇ କେତେ ଲାଇଟ୍ ଲାଗିଛି। ମୁଁ ଏଇ ଗୋଟାକ ହେଇଦଉ ସିଧା ପଳେଇକି ଆସିଲି ଅଟୋରେ, ବୁଝିଲ?
ଇଏ ହଉଛି ଭୀମା ଅଜା। ହଁ, ଆଉ ଗୋଲି ସାର୍ ତ ଭାରି ଷ୍ଟ୍ରିଟ୍। ଆଉ ଗଲା ଥର କଣ ପଡିଥିଲା? ବିପରୀତ ଶବ୍ଦ। ଏଥର କଣ ପଢିବା? ଟେନ୍ସ। ଟେନ୍ସ ପଚାରିବି। ଜାଣିଛନ୍ତି ସବୁ କିଏ ଟେନ୍ସ କଣ? ହଁ, ଜାଣିନ? ଆରେ ଟେନ୍ସ ଜାଣିନ? ଆରେ ମୁଣ୍ଡ ଟେନସନ ହେଇଯିବ ଯୋଉ ଟେନ୍ସ ଟେନ୍ସ। ହଁ, ସେଇ ଟେନ୍ସ ଜାଣିଛି। ଭବିଷ୍ୟତ କାଳ ପଚାରିବି, ଅତୀତ କାଳ ପଚାରିବି, ଆଉ ବର୍ତ୍ତମାନ କାଳ ପଚାରିବି ନା ନାଇଁ? ହଁ, ଥରେ ସ୍କୁଲରେ କଣ ହେଇଛି, ସାର୍ ପଚାରିଲେ, ଆରେ ନଟିଆ, କହିଲୁ ଶୂନ କିଏ ଉଦ୍ଭାବନ କରିଥିଲେ?
ଆରେ ମୁଁ ଯଦି ଜାଣିଥାନ୍ତି, ମୁଁ ତ ଆୟାସ ହେଇକି ବସିଥାନ୍ତି, ଏଠି ନେଉଳ କାହିଁକି ହେଇଥାନ୍ତି? ଆଉ ସେ ଗେଣ୍ଡୁକୁ ପଚାର, ସିଏ କହିବ।
କିନ୍ତୁ ତୁ କହିଲୁ ଶୂନ କିଏ ଉଦ୍ଭାବନ କରିଥିଲେ?
ଆଲେ ଏତିକି ଜାଣିଲୁ? ଆଲେ ଅତ, ଆଲେ ଅତ।
ସାର୍, ଆର୍ଯ୍ୟଭଟ୍ଟ ଶୂନ ବ୍ୟବହାର କରିଥିଲେ, ମାନେ ଉଦ୍ଭାବନ କରିଥିଲେ।
ହଁ, ଆରେ ମୂର୍ଖ, କିଏ ଠିକରେ ବୁଝିକି କହ।
କିନ୍ତୁ ଠିକରେ କହୁନୁ।
ଆଲେ କହିଲି ପଲା, ଆଲେ ଅତ, ଆଲେ ଅତ।
ହଁ ସାର୍, ଆର୍ଯ୍ୟଭଟ୍ଟ, ଆର୍ଯ୍ୟଭଟ୍ଟ।
ମୂର୍ଖ ଗବଗାଣ୍ଡୁ, ଯା ସେଠି ଆଣ୍ଠୁ ମାଡ଼ିକି ବସୁ।
ଆରେ ଠିକରେ କହୁନୁ, ତୋ ଯୋଗୁ ମୁଁ ଆଣ୍ଠୁ ମାଡ଼ି ବସିଲି।
ଏ ଭଗବାନ, ଆଲେ ମୁଁ ତ ଠିକ ଲେ କହୁଛି, ଆଲେ ଅତ, ଆଲେ ଅତ।
ଆରେ ଗେଣ୍ଡୁ, ଆଉ ସିଏ ବୁଝିପାରୁନି, ତାକୁ ଲେଖିକି ଦେ, ସେ ଲେଖିକି ଦେଲେ ସିଏ ବୁଝି ନବ।
ହଁ, ଏମିତି କଥା। ଆଲେ ମୁଁ ଯେତିକି ଲାଗେ।
ଆର୍ଯ୍ୟଭଟ୍ଟ, ହେ ଭଗବାନ, ତୁ ସେଇ କଥା କହୁନୁ, ମୁଁ ଆଣ୍ଠୁ ମାଡ଼ି ଖାଇସାରିଲିଣି।
ଆଲେ ମୁଁ ତ ସେତିକି ଆଲମାଲ କହୁଛି, ଆଲେ ଅତ, ଆଲେ ଅତ।
ମୁଁ ତ ସେଇ କଥା କହୁଥିଲି, ଆର୍ଯ୍ୟଭଟ୍ଟ, ଆର୍ଯ୍ୟଭଟ୍ଟ।
ଆଲେ ଆଲେ।
ଆରେ ଖନାଟା ବୋଲି ମୁଁ ଜାଣିନଥିଲି।
ଆଚ୍ଛା।
ଆଲେ ତୁଲ ଥଲେ କଣ ହେଇତି, ଆର୍ଯ୍ୟଭଟ୍ଟଙ୍କର କେତେଟା ଭଲ ସାଙ୍ଗ ଅଛନ୍ତି ସେ ଗଣିଲେ। ଆଉ ଗଣିଲେ ଗଣିଲେ ଗଣିଲେ, 1 2 3 4 5 ନା ଗଣିଲେ ଗଣିଲେ ଗଣିଲେ।
ସରିଲା?
ଆଲ ଲ ଗଲା ଥଲିନି।
ହଉ।
ଆଉଲି ଗଣିଲେ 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 ଗଣିଲେ।
ବ୍ରେକ୍ ମାରେ, କେତେ ଗଣୁଛୁ? କେତେଟା?
ଲ ଗଲା ଥଲିନି, ଫାଇନାଲ ଗଣିଲେ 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 ଗଣିଲେ।
କଣ ହେଲା?
ଆଉ ଲେମ୍ବୁ ଚୋପାଟା ହେଲା, ଆଉ କିଛି ଥାଙ୍ଗ ବାହାରିଲାନି, ଥୁନୁ ବାହାରିଲା, ବୁଝିଲୁ? ଥୁନୁ ଏମିତି ଥୁନୁ ବାହାରିଥିଲା। ଏତିକି ଜାଣିଲୁ, ପଲେଇ ଆସୁଛି ଏତିକି। ମୋଲ ହେଲା ଦେଖ, ଦାନ୍ତ ଦେଖେଇକି ଅଛି ଯଦି କହିଲେ ତଲା ତାଲା। ବଡେଇ କୋଉ କାମ କରେ? ହଁ, ସ୍କୁଲରେ ସାର୍ ପଚାରିଲେ ନଟିଆକୁ, ଗୋଟେ ନଟିଆ କହିଲୁ ବଡେଇ କୋଉ କାମ କରନ୍ତି?
ସେ ବଢେଇ ତ ପଥର କାମ କରନ୍ତି ଆଉ।
ଆରେ ମୂର୍ଖ, ବଢେଇ ପଥର କାମ ନୁହଁରେ, କାଠ କାମ କରନ୍ତି।
ହୁଁ, ଭଲ କଥା କହୁଛୁ। କହିବ ଗୋଟେ କଥା, ଆଉ ଗୋଟେ ପଚାରିଲେ ଆଉ ଗୋଟେ କଥା କହିବ। ତମେ ପରା ନିଜେ କହିଥିଲ କୋଣାର୍କ ମନ୍ଦିର 1200 ବଢେଇ ତିଆରି କରିଥିଲେ ବୋଲି। ଆଉ ତାହେଲେ 1200 ବଢେଇ କଣ କାଠରେ ତିଆରି କରିଥିଲେ କୋଣାର୍କ ମନ୍ଦିର?
ତୋ ବୁଦ୍ଧିକୁ ମାନିବାକୁ ପଡିବ। କୋଉଠୁ ଆଣୁଛୁ ଏ ବୁଦ୍ଧି ସବୁ?
ଆଉ ଜାଣିଲୁ, ମୋର ସାହିତ୍ୟ, ବିଜ୍ଞାନ, ଗଣିତ ଠପୁ।
ସବୁ ତୋର ପାଣି। ଏଇଠି ଦେଖିବା ଛାଣି।
କଣ?
ତୋର କେତେ ପାଣି ହେଇଛି ପାଠ ସବୁ ଦେଖିବା। ଥରେ କଣ ହେଇଛି, ଏଇ ଯେ ଭୀମା ବୁଢାର କିଏ ସିଏ ପୁଅ?
ହଁ।
ତା ନାଁ କଣ?
ହଁ, ଥୁକୁଟା।
ସୁକୁଟାର ବାହାଘର ହେଲା, ରିସେପସନ କୁ ସବୁ ଯାଇଥିଲା ନା ନାଇଁ? ତ ରିସେପସନ କୁ ଯାଇଥିଲା, ନଟିଆ ଫାଷ୍ଟ ଖାଇଲା ପୁରୀ ଡାଲମା ତା ପାକୁଆ।
ହଁ।
ଫାଷ୍ଟ ଖାଇଲା ପୁରୀ ଡାଲମା, ତାପରେ ପାଣି ପିଇଦେଲା, ତାପରେ ଖାଇଲା ବିରିୟାନୀ, ତାପରେ ପୁଣି ପୁରୀ ଡାଲମା ଖାଇଲା। ତାହେଲେ ସେ ଫାଷ୍ଟ କଣ ଖାଇଲା? ତାପରେ ଏମିତିଆ କେହି ଖାଅ ନା ରିସେପସନ କୁ ଗଲେ। ଇଏ କଣ ପାଇଁ ଖାଇଲା ଟିକେ ପଚାରୁନ।
ଆଉ ହଲ ଏ ଇଏ ମୂର୍ଖତା ବୋଲି ପଚାରିଲି, ସିଏ ଜାଣିଲି।
କହୁନୁ।
ନଟିଆ ଭାଲି ଚାଲାକ। ସିଏ ଫାଷ୍ଟ ପୁଲି ଡାଲମା ଖାଇଲା, ତାପରେ ଖାଇଲା ବିରିୟାନୀ, ତାପରେ ପୁଣି ପୁଲି ଡାଲମା। ଯେତେ ହେଲେ ଯଦି ଢାଲା ହବ ପୁଲି ଡାଲମା ଦିବ ଲାଲାଇ, ଯଦି ବାନ୍ତି ହେଲା ପୁଲି ଡାଲମା ଦିବ, କିନ୍ତୁ ମେନ୍ ମାଲଟା ତ ଭିତରେ ରହିଲା ନାଇଁ। କେତିକି ଡାଲି ବାଲି କଣ ବୁଝିଲୁ?
ହଁ, ମୁଁ ବୁଝିଗଲି। ତୁ ଗଲେ ଏଥର ଖାଇବି ଆଉ।
ସେମିତି ବିରିୟାନୀ ଖାଇଲା ବେଳେ ଦିଅନ୍ତି ଖାଇବୁ, ବୁଝିଲୁ? ଆଉ ପିଲା ଗଣିତରେ କାହାର ଭଲ ହୁଏ ହାତ ଦେଖିଲ। ହେ, ସବୁ ଫାର୍ଷ୍ଟ କ୍ଲାସ ପାଇବ ପିଲାଟା। ତୋ ନାଁ କଣ? କଣ କାଳୁ? କାଳୁ ବାଙ୍କ କଣ ତୋ ନାଁ? ନା କଣ? ଆରେ ଏତେ ବଡ ନାଁ ତୋ, ସାଇଶ୍ରୀ ସାମଲ। ଡ୍ୟାନ୍ସ କରିବୁ ତ ଆଜି? ନାଇଁ, କାଇଁ ଖାଇନୁ? ଗଣିତ ଓ ମିଶାଣ ଫେଡ଼ାଣ।
ହଁ।
ଏ ସାଙ୍ଗେ ସାଙ୍ଗେ କହିଦେବି ମୁଁ। କଣ ଉଦାହରଣ ଦେବି ତ?
ମିଶାଣ ଫେଡ଼ାଣ ହରଣ ଗୁଣନ।
ମିଶ୍ରଣ ହେଲେ ଆମେ ଡେଲି ସାଙ୍ଗ ହେଇକି ଗେଣ୍ଡୁର ମୋର ସ୍କୁଲକୁ ଯାଉ ଏମିତି ମିଶିକି, ଏଇଟା ହଉଛି ମିଶାଣ।
ଠିକ ନା ନାଇଁ? ହଁ, ଯେତେବେଳେ
ତାପରେ ଫେଡ଼ାଣ ହେଲେ ଯେତେବେଳେ ସ୍କୁଲରୁ ଆସୁ, ସିଏ ସିଆଡ଼େ ସେ ଛକରୁ ରାମଚନ୍ଦ୍ର ଛକରୁ ସିଆଡ଼େ ଯାଏ ଆଉ ମୁଁ ଇଆଡ଼େ ଯାଏ, ଏଇଟା ହଉଛି ଫେଡ଼ାଣ।
ଆଉ ଗୁଣନ ହରଣ?
ଯେତେବେଳେ ପାଠ ଆସେନି ଆମେ ଏମିତି କାନ ଧରା ଧରି ହେଇକି ବସ୍ ଉଠୁ, ଏଇଟା ହଉଛି ଗୁଣନ, ବଜ୍ର ଗୁଣନ।
ହରଣ?
ହରଣ ତ ଏଇଠି ନାଇଁ, ମାନେ କଥା କଣ କି ଟିକେ ହାର୍ଡ ହବ, ମାନେ କଷ୍ଟିଆ କୋଶ୍ଚିନ୍ଟା ତ। ମୁଁ ଯେତେବେଳେ ବଡ ହେଇଯିବି ଭାବୁଛି ପୂଜାକୁ ତାଙ୍କ ଘରୁ ଏମିତି ହରଣ କରି ନେଇ ଆସିବି, ଏଇଟା ହଉଛି ହରଣ।
ଇଏ ମାଡ଼ ଖାଇବ, ଗଲି ସାର ପାଖରୁ ମାଡ଼ ଖାଇବ, ଆଉ କିଛି ନାହିଁ ତ ଭାଗ୍ୟରେ କିଛି ନାହିଁ।
ହଲୋ, ଏ କଣ ହେଲେ ସିଏ ଦଉ ପକାଇଲେ ମାଲ ମାଲେ।
ହେଲେ ବୋଲେ ଏମିତି ମାଡ଼ି ମାରି ଛାଡ଼ିଲେ ଉତରି ଯିବ। ଥରେ ବିଶ୍ୱାସ କର, ଝରକାରେ ମୁଣ୍ଡ ଭର୍ତ୍ତି କରିଦେଇଛି। ଗଲି ସହିତ ପଳେଇ ଆସିଲେ ପଛେ ପଛେ ମାରି ପକେଇଲେ, ମାରି ପକେଇଲେ, ମୁଁ ପ୍ରତି ପାଇଲେ ପଡ଼ିଯିବି ଆଉ।
ଏଇଠି ଅନ କଲ ଦେଖିବା କିଏ କିଏ ସବୁ ଭଲ ପାଉଛ।
ଆଲେ ଏଇଠି ଗଲା ପରେ ଦେଖିବୁ ସବୁବେଳେ ଖାଲି ତାଲା ତାଲାମୟ ହବ, ତାଲାମୟ ଦେଖେ।
ଏଇରେ ଏଇରେ ବାପା ଇରେ ଆଚ୍ଛା, ଷ୍ଟେଜ ଲାଇଟ୍ ଅଫ୍ ହେଲେ ବି ଆମେ ପୁରା ଫୁଟିକି ଦେଖାଯିବା ବେ।
ଆଉ ଥତଲା ନା ତାଲ।
କ୍ୟାମେରାମ୍ୟାନ ଜଲ୍ଦି ଫୋକସ କର।
ହେ ଭଗବାନ, ସତରେ ଲାଇଲେ ଏତିକି ମିଠା ଆଉ ଭଲ ପାଉନାହାନ୍ତି। ଭାଇ, thank you. ଏଟା ହଲିଗଲା। ଆଉ ଜୟ ଜଗନ୍ନାଥ। ଆଚ୍ଛା,
ତାର ଗଣିତ ପରୀକ୍ଷା ଦେଖିନେଲେ, ଗଣିତଟା ପରୀକ୍ଷା କରି ଦେଖିନେଲେ।
ତୁ ମତେ ଏଠି ଆଜି ପାଠ ପଢିବୁ
ଆରେ ହଁ, ଛାନିଆ କେନ ଛୁଆ ମାନଙ୍କୁ ଟିକେ ଟ୍ୟୁସନ କରୁଛୁ, ତତେ ଆଜି ମୁଁ ଟ୍ୟୁସନ କରିବି, ରହିଥା।
ପଲିକିଆ ପଚାରିଲୁ, ପଲିକିଆ।
କାହିଁକି ମୁଁ ଆକୁ ଏବେ ପଚାରିବି ଟେନ୍ସ, ଯଦି ନ କହିପାରିବ ତା ବିଦ୍ୟାରାଣ, ଠିକ ନା ନୁହେଁ?
ଆଉ ଇଏ ଦେଖି ଆସିଲି ଖାଲି ଭାତ ଭାତ। ହଁ, ପଚାରେ।
ଏ ଆ ଏଇଠିକି ଆ, ଏଇଠିକି।
ହଁ, ପଚାରେ ପଚାରେ।
ଆଚ୍ଛା, ମତେ କହିଲୁ, ପୂଜା ମିଠା ଖାଉଛି, ତାର ଫ୍ୟୁଚର ଟେନ୍ସ କଣ ହବ, ଭବିଷ୍ୟତ କାଳ?
ହୁଁ। ହୁଁ।
ପୂଜା ମିଠା ଖାଉଛି, ଏଇଟା ଧରି ପୂଜା ମିଠା ଖାଉଛି, ଭବିଷ୍ୟତ କାଳ।
ହଁ,
ପୂଜା ମିଠା ଖାଉଛି,
କହିପାରିବନି, କହିପାରିବନି, କହିପାରିବନି।
ପୂଜା ମିଠା ଖାଉଛି, ତାପରେ ଯାଇକି ହାତ ଧୋଇବ। ଆଉ ଏଇଟା ହଉଛି ଭବିଷ୍ୟତ। ତା ଭବିଷ୍ୟତ ସେଇ ନା, ଖାଇସାରିଲା ପରେ ଆଉ କଣ ଯାଇକି ମୁଣ୍ଡରେ ପଡ଼ିବ? ହାତ ତ ଧୋଇବ ନା।
କିଏ ମାଷ୍ଟର ତତେ ପାଠ ପଢଉଥିଲା ଏ?
ଆଲେ ପିଲାମାନେ, ମୁଁ ଠିକ କହିଲି ନା? ମାନେ ନଟିଆ ଠିକ କହିଛି ତ? ପୂଜା ମିଠା ଖାଉଛି, ଭବିଷ୍ୟତ କାଳ କଣ ହବ?
କିଏ କିଏ ହଁ କହିଲ ଟିକେ ହାତ ଟେକିଲ।
ସିଏ ତମ 100ରୁ 100 ରଖିବ।
କିଏ କିଏ ହଁ କହିଲ? ମାଉସୀ ମଉସା କୋଉଠି ଅଛ ଦେଖ, ତମ ପୁଅ ଝିଅ ଏଇଭଳିଆ ଆନ୍ସର ଦଉଛନ୍ତି। ଆଜି ଘରକୁ ଯାଅ, ପିଠିରେ କୂଅ ଖୋଳା ହବ। ଆଉ ତାପରେ ଆଉ ଗୋଟେ କହ, ହରିଆ ଚୋରି କରିଛି, ତାର ଫ୍ୟୁଚର ଟେନ୍ସ କଣ ହବ?
ହଁ, ସିଏ କାହିଁ ଚୋରି କରୁଥିଲା ମତେ ଆଉ ପଚାରିଲୁ।
ତାର କଣ ଗୋଟେ ଅସୁବିଧା ହେଇଯାଇଥିଲା।
Future tense.
Haria ଚୋରି କରିଛି ତ, ଏଇଟା ତ ଜେନେରାଲ ଲାଗୁଛି। ଆଉ ହରିଆ ଚୋରି କରିଛି ମାନେ ତ ଭେରି ସିମ୍ପଲ, ଜେଲ୍ ଯିବ, ଆଉ କଣ ହବ? ବୁଝିଲେ ତ?
ବଢିଆ ଆନ୍ସର।
ଯଦି ନ ଆସିଛି ମୋ ସାଙ୍ଗେ ଘରୁ ସକାଳୁ ଆସିବ, ମୁଁ ଟ୍ୟୁସନ କରିବି, ଯାଇକି ସ୍କୁଲରେ ଲେଖିବୁ।
ପିଲାମାନେ, ଏଟା ପକ୍କା ମୂର୍ଖତା। ଆଉ ମୁଁ ଭାବିଲି ମାନେ ନଟିଆ ଆମର ଭାଲି ଚାଲାକ, ସିଏ ଦେଖିଲେ ଡେଲି ଡେଲି କିଏ ଗୋଟେ ଅଣ୍ଡା ନେଇକି ଛିଡେଇକି ତାକୁ ଖାଇବ, ଏକା ବେଳେ ଗରମ ପାଣି ପିଆଇ ଦେଲେ ସିଏ ଡାଇରେକ୍ଟ ଛିଦା ଅଣ୍ଡା ଦବ ଲାଲାଇ।
ଘରେ ଯାଇକି ଟିକେ ଟ୍ରାଏ କରିବ ତ।
ସିଏ ତ ଭାଇ ସବୁବେଳେ, ଭାଇ ଶୁଣ, ଯାହାର ବି କୁକୁଡ଼ା ଅଛି ତାକୁ ଗରମ ପାଣି ଦିଅ, ସେ ଡାଇରେକ୍ଟ ସିଝା ଅଣ୍ଡା ଦବ।
ଜାଳେଣି ଖର୍ଚ୍ଚ ବଞ୍ଚିବ।
ଏ ଭାଇ, ଭୁଲ ମତେ ଲାଗିଲା ଏକ୍ସପେରିମେଣ୍ଟ କରିଦେବେ ଏସବୁ। ହଁ, ରକେଟ ନିଆଁ ଲାଗିଲା ଭଳିଆ ପଛପଟେ ନିଆଁ ଲଗେଇ ଦେଇକି ଛାଡ଼ିକି ମୁଁ ପୁରା ପୁଲା ପାଲି ପାଲି।
ଯଦି ଏକ୍ସପେରିମେଣ୍ଟ କରିଦେବେ। ପଣିକା ପଣିକା କୋଉମାନେ ଜାଣିଛ? ରୁହ ରୁହ ରୁହ, ଏଇ ଢେର ଛୁଆ ଜାଣିଛନ୍ତି, ହାତରେ ଦେଖିଲୁ। ପଣିକା ପଣିକା କୋଉମାନେ ଜାଣିଛ? କେତେ କ? 2 କ, 5 କ, 10 କ?
ଯେତେ ହେଲେ କଣ ହବ, ଦୁଇ କପ କଲୁ ନା।
ରହୁନ, ପଚାରି ପଚାରି ଯାଉଛେ। ତାପରେ 7 କ, 15 କ, 23 କ, 28 କ, 31 କ।
ପୁରା ଥରେ।
ହଁ, ସିଏ ପୁରା ଟୁଁ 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 ଏଣ୍ଡୁଅ ଭଳିଆ 28 କ ଟୁଁ, 31 କ ଟୁଁ। ଗେଣ୍ଡୁକୁ ଥରେ 5 କ ପଚାରିଲେ ସାର୍, ଡାକିଲୁ ଗେଣ୍ଡୁ, କେମିତି ଡାକିଥିଲୁ ବୋଲି ସାର୍ଙ୍କ ପାଖରେ।
ଆଉ ପାଞ୍ଚ କେତେ?
5 କ।
ଆଉ ପାଞ୍ଚ କେ ପାଞ୍ଚ, ପାଞ୍ଚ ଗଲେ ଥାତେ, ପାଞ୍ଚ ଲିକି ପାଞ୍ଚ ଲିକି ପାଞ୍ଚ ଲିକି ଥତ ଲଗା, ପାଞ୍ଚ ଲିକି ପାଞ୍ଚ ଲିକି ପାଞ୍ଚ ଲିକି ଉନିଥି, ପାଞ୍ଚକୁ ବାଇଥି, ପାଞ୍ଚ ପତା ପାଞ୍ଚ ପତା ଥତେଇଥି, ପାଞ୍ଚ ଲୁଆ ପାଞ୍ଚ ପତା ବୋଲେ ପାଞ୍ଚ ଥତ୍ତା ପାଞ୍ଚ ଥତ୍ତା ଥତାଲିଥି।
ବଢିଆ। ଆଉ 3 କରିଦେଲୁ, ସେଞ୍ଚୁରୀ ଫ୍ରି ହେଇଥାନ୍ତା।
ଆଲେ ସାଙ୍ଗ, ଆଲେ ମୁଁ ଠିକ କହିଲି? ଆଉ ମୁଣ୍ଡ ଖରାପ କଲେ ହେଲା କଣ ବ୍ୟତୀତ କଲେ? ଆଲେ ପାଞ୍ଚ ବୋଲେ ପାଞ୍ଚ ଗଲେ ଥାତେ ନୁହଁ।
ହଁ, 7।
ରିଲି 5 7 ନୁହଁ, ଆଉ କେତେ? 10 ନା ଆଉ କଣ?
ଶୁଣ ଶୁଣ, ସତରେ ପାଣି କଣ କ୍ୟୁଟ ଗଲି? ଆଲେ ଇଏ ତ ପୁଲା ଫିତା କ୍ୟୁଟ ଗଲି ପଲେ। ଚାଲ ଚାଲ, ମାମୁଲି ମାମୁଲି ଦେତି ଆଦି ହଉଛି ଆଉ ବନ୍ଦ କଲିନି। ଏ ଭଗବାନ, ତାକୁ ଆଇଲା ହେଲେ ମନା କରିକି ଆଇଥିଲି, ଆଉ ଥେଇ ଥେଇ ହବନି, କିଏ ପୁଣି ତଲେଇ।
ନିଶା ଛାଡ଼ିନି।
ସେ କ୍ୟୁଟ ଗେଲି ଗଲା ତ ଗୋଟେ ପୁଚୁକି ଗାଲି ଗାଇଲା।
ନା ନା, ଏବେ ଗୋଟେ କଣ ଆଇଲାଣି ଆମର, ଆଉ ଭାଇ ସ୍କୁଲ ଯିବା ଦରକାର ନାହିଁ। ଗୀତରେ ଭାଇ ଖରାପ ହେବେନି କି ଆମେ ଇଏ ଗୀତରେ ଆମର ଯୋଉ ପାଠ ପଢା ଏଥର ପଳେଇ ଆଇଲାଣି।
ଜୁଲାଇ ମାସରେ ଝଡ଼ି ବରଷ।
ହଁ।
ନା ନାଇଁ?
ହଁ।
ଜୁଲାଇ ମାସରେ ଝଡ଼ି ବର୍ଷା ହଉଛି ଟି?
ଟୋଟାଲ ଟାଣ ଖରା, ହଁ, ଝଡ଼ି ବର୍ଷା କୋଉଠି ଦେଖିଲ?
ଆଲେ ଗୀତ ଦଉଥିଲେ।
ଓହୋ, ହଉ, ଗାଅ ଗାଅ ଗାଅ।
ଜୁଲାଇ ମାସରେ ଝଡ଼ି ବରସେ ପଡ଼ିଥିଲା ଇନ୍ଦ୍ରଧନୁ, ରଥଯାତ୍ରାରେ ଦେଖା ହେଇଥିଲା।
ଆଲେ କଣ ତାପରେ ଆସୁଲି ଆଉ ଖେଦିଲୁ ମୁଁ ଗୁଲୁ ଗୁଲୁ।
ଗୋଟେ ହଁ ହେଲା ହଉ।
Thank you. ପୁଣି ଆସିବ ଆଉ ଟିକେ କମେଡି କରିବା, ଡ୍ୟାନ୍ସ କରିବା।
ତା ପର ଲାଇନଟା ଗାଇ ଦେଇକି ଯାଅ, ଖାଲି ଡ୍ୟାନ୍ସ କରିବା, କମେଡି କରିବା। ତା ପର ଲାଇନଟା।
ଆଲେ ତାପରେ କଣ? ଆଉ ତାପରେ କଣ ଥିଲେ? ଅଗଥ ମାଥଲେ, ଅଗଥ ମାଥଲେ ଜାନୁଆରୀ 26। ନା ନା ନା, ସେଟା କଣ?
ଆରେ ଆରେ, ରହିଯା ରହିଯା।
ଇଏ ବୋଲିବ।
ପିଲାଟା ହଜି ଯାଇଛି।
ହଜିଯାଇଛି। ତମ ନାଁ କଣ? ଆକାଶ। ବାପାଙ୍କ ନାଁ? ଇଆଡ଼େ ଅନେଇକି ଆଗକୁ ଅନା। କଣ? ଗୁଲୁ ଚଗୁଲୁ। ଏ ଭାଇ, ଆପଣଙ୍କ ପୁଅ ହଜି ଯାଇଛି, ତା ନାଁ ଆକାଶ, ଆପଣଙ୍କ ନାଁ ଚଗୁଲୁ। ସେଇଠି ଅଛନ୍ତି ଯଦି ଜଲ୍ଦି ଷ୍ଟେଜ ଉପରକୁ ଆସନ୍ତୁ। ଆମର ଇଏ କ୍ୟୁଟି ନଟିଆକୁ ନେଇକି ଯାଆନ୍ତୁ, କ୍ୟୁଟି ନୁହଁ, ହ୍ୟାଣ୍ଡସମ୍ ନଟିଆକୁ ନେଇକି ଯାଆନ୍ତୁ। ନା କଣ? ସାଗର। ତା ଭାଇ ନା ସାଗର। ଭାଇ ତା ନା ଆଉଥରେ କହିଦେ। ଆକାଶ। ଆକାଶ, ଘର କୋଉଠି? ଲୁହାମାଳିଆ। ଲୁହାମାଳିଆର ଗୋଟେ ପିଲା ହଜି ଯାଇଛି, ତା ନାଁ ଆକାଶ। ତାଙ୍କ ବାପା ଯଦି ଏଇଠି କୋଉଠି ଥିବେ, ଦୟାକରି ଏଠିକି ଆସନ୍ତୁ, ଛୁଆକୁ ନେଇକି ଯାଆନ୍ତୁ, ଦାୟିତ୍ୱରେ ରଖନ୍ତୁ। କଣ ଆମର ଗୀତ ଅଧା ଅଧା ରହିଗଲା।
ଅକ୍ଟୋବର ମାସ।
ଏ ଲଟିଆ ଆସୁନି, ଜାଗା ଥାଲୁନି, କଣ କଲେ ମଣିଷ।
ନା ନା, ଇଏ ଟେନସନ ହେଇନାହାନ୍ତି, ଏ ସବୁ ଖାତାରେ ଟିପିକି ରଖୁଛନ୍ତି। କେତେ ବଢିଆ ପାଠ ସବୁ ଶିଖଉଛ ଛୁଆମାନଙ୍କୁ।
ନାଇଁ, କଥା କଣ କି, ମୁଁ ତ ଛୁଆବେଳେ ଟ୍ୟାଲେଣ୍ଟେଡ ନା, ସେଥିପାଇଁ ଏମିତି କହିଲି।
ନା, ଛୁଆ ବେଳେ ମାନେ ଏବେ କୋଉଠି କଣ ବୁଢା ପଡିଗଲ ନା କଣ? ହଁ, ନାକରୁ ସିଙ୍ଗାଣି ଶୁଖୁନି।
ଭାଇ, ମୋର ଭୁଲ ହେଇଗଲା, ଆଉ ଏଟାକୁ ଜମା ଆଣିନଥାନ୍ତି, ଏମିତି ବେଇଜ୍ଜତ କରାଇଥିଲେ।
ଅନେଇଲୁ, ଆଉ ଥରେ କହିବି ତ ବିଦ୍ୟାରାମ।
ଏ ଭାଇ, ଏ ଭାଇ, ସାଗର ନା ଆକାଶ? ଆଇଲୁ ଆଇଲୁ ମୋ ଧନ। ଥୁଲୁ ଥୁଲୁ, ଗୋଟେ କାମ କଲିବୁ, ବାପାଙ୍କୁ କହିବୁ ତମର କଥାବାର୍ତ୍ତା ଠିକ ଲାଗି କଣ କହିବୁ?
ତାର ମନ ଭଲ ନାହିଁ, ତାକୁ ପଚାରିଲେ କି।
ତାଙ୍କ ବାପା ଆସିଗଲେଣି। ତୁ କାନ୍ଦୁଥିଲୁ? ହଁ ମାମୁଁ, ସରି, କାନ୍ଦୁଥିଲୁ ତୁ? ଇଏ ହଉଛି ମାମୁଁ ଭଣଜାଙ୍କ ସମ୍ପର୍କ। ଯା
ଇଏ କିଏ?
ପଢିବୁ, ଧୀରେ ଯା, ଧୀରେ ଧୀରେ ଯା। ଆଉ ମାମୁଁଙ୍କ ନାଁ କଣ ଥିଲା ଭୁଲିଗଲି, ଛାଡ଼। ଓକେ, ହଁ, ଆମର ଗୀତ ତ ଏଇ ଯୋଗୁଁ ମୁଁ ଗୀତ ବୋଲେନି ମୁଁ ଜମା। ଜୁଲାଇ ମାଥଲ, ଏଟା ଗେଣ୍ଡୁ ବୋଲିବ।
ନା, ନଟିଆ ଗେଣ୍ଡୁ ପାଇଁ ଅଛି, ଆସିବ ପୁଣି ଯେତେବେଳେ ସେକେଣ୍ଡ ଟାଇମ୍ ଗେଣ୍ଡୁ ବୋଲିବ କି ମାଜା ବୋଲିବ, ସବୁ ବୋଲିବ।
ନଟିଆ ତ ବୋଲି ସାରିଲାଣି।
ନଟିଆ ବୋଲିବ, ଜୁଲାଇ ମାସ ଗଲା, ଅଗଷ୍ଟ ମାସ ଅଛି, ଅକ୍ଟୋବର ମାସ ଅଛି।
ଅଗଷ୍ଟ ମାସରେ।
ହଁ, ପୂଜା ବୋଲିବ।
ଆସୁଛୁ, ଆ ବସରେ ଆସୁଛୁ, ବସ।
ଆରେ ହେ, ସତ କଥା, ମୁଁ ଝିଅ ପିଲା ମାନେ କହିନି ଏପର୍ଯ୍ୟନ୍ତ।
ରହିଯାଅ, ସେଟା ତ ଅଛି।
ପଛରେ କରିବା ଏଇଟା।
ତମ ଗୀତ ବେଳେ କାହିଁ ଡିଷ୍ଟର୍ବ କରୁଛ?
ହଁ, ଏଇ ବା ଏଇ ଖବିଜ ମତେ ଡିଷ୍ଟର୍ବ କରୁଛି।
ଅଗଷ୍ଟ।
ଜୁଲାଇ।
ଜୁଲାଇ ମାସରେ ଝଡ଼ି ବରସେ ପଡ଼ିଥିଲା ଇନ୍ଦ୍ରଧନୁ, ରଥଯାତ୍ରାରେ ଦେଖା ହେଇଥିଲା ସେଦିନ ମୋହନ।
ତାପରେ ଅକ୍ଟୋବର।
ଆଲେ ଇଏ ଅକ୍ଟୋବର ଖାଲି ଗଲି।
ଅକ୍ଟୋବର ମାସ ଚାଲିଛି, ଛାଡ଼ିବି କେମିତିକା?
ଅକ୍ଟୋବର ମାସେ।
ମୁଁ କଣ ଜାଣିଛି?
ଆରେ କଣ କିରେ ଭାଇ, କୁହ ଜଲ୍ଦି, ଅକ୍ଟୋବର ମାସେ।
ଯୋଉମାନେ ରିଲ୍ସ କରୁଥିବେ ସେମାନେ ଠିକ ଜାଣିଥିବେ।
ରିଲ୍ସ କୋଉମାନେ କରୁଛ?
ଆଗେ ହାତ ଟେକିଲାଣି।
ମତେ ଯାହା ଲାଗୁଛି, ଏଠି ଯେତିକି ଭାଉଜ ମାନେ ଅଛନ୍ତି ସମସ୍ତେ କରୁଛନ୍ତି। ମିଛରେ ଯିବି ଯିବି ହାତକୁ ଲୁଚେଇ ରଖି ଦଉଛନ୍ତି। କରୁଛ ରିଲ୍ସ? ହଁ, ତରଙ୍ଗ ଚ୍ୟାନେଲରେ ଗଲା ବେଳକୁ ଯାଇ ପଳଉଛନ୍ତି ସବୁ। ହଁ, ରିଲ୍ସ ଯାଇ କରିକି ବସୁଛନ୍ତି ସେଠି। ହଁ, ଆଉ ତମେ କରୁଛ? ହେ ଭଗବାନ, ଆରେ ମିଛୁଆତି। ହଉ, ଆଉ ଡେଲି କଲି ଯିବା। ଅକ୍ଟୋବର ଟା ତୁ ଧଲେ ତ ଖାଇ ଅକ୍ଟୋବର ଆଉ।
ଅକ୍ଟୋବର ଦଶହରା ମେଢ କଣ ଥିଲା?
ହଁ, ମଲ ପକେଇଦେଲା।
ଅକ୍ଟୋବର ମାସେ ଦଶହରା ମେଢ, ତାପରେ?
ମୁଁ କଣ ଜାଣିଛି ତାପରେ?
ଆରେ ଭାଇ, ଗୀତ ବୋଲିବ ନା ମୁଁ ପଳେଇବି? ଆଉ ବୋଲୁନ କଣ, ଅକ୍ଟୋବର ମାସେ କଣ?
ନା, ଏଇଟା ଫ୍ୟୁଜ ଉଡ଼ିଗଲା।
ଆରେ ଅକ୍ଟୋବର ମାସେ ଦଶହରା ମେଲ ପଲିଟି ଠୁଙ୍କା ବୁଲି, ଏପଟେ ଦେଖିବା ମଥୁରା କେକ୍, ଜୁଆଲେ ଯିବ ତାଲ ମାଲି।
ତାଳି ଗୋଟେ ହଉ।
ନାଇଁ, ହରିବୋଲ। ଜୟ ଜଗନ୍ନାଥ। ପୁଣି ଥରେ ଆସିବୁ, ଡ୍ୟାନ୍ସ କରିବା, ଛୁଆମାନଙ୍କ ଉପରକୁ ଡାକିବା, ଟିକେ ମଜାମସ୍ତି କରିବା।
କହିଦଉ କହିବା ତୁ ବୁଝି ଯାଉ।
इश्क में है जीना, तूने दिल ये छीना, हो गए पागल देखो प्यार में ये हसीना। इश्क में है जीना, तूने दिल ये छीना, हो गए पागल देखो प्यार में ये हसीना। दिल की राहत तू, धड़कनों की मन तू, उसका दरिया हूँ मैं और मिलया साहिल तू। सुकून ही मेरा, सुकून ही मेरा।
ହଁ।
ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ
ଆସୁନି।
ପାଇଁ।
ଆକାର କୁଆଡେ ଆସିବ? ଆଉ ମତେ ପାଣି କେତେ ପ୍ରକାର ପଚାର, ମୁଁ କହିଦେବି। ଗୋଳିଆ ପାଣି, ଥଣ୍ଡା ପାଣି, ଗରମ ପାଣି, ଉଷୁମ ପାଣି, ଆଉ ଯଦି ଫ୍ରିଜ ରଖିଦବୁ ବରଫ ପାଣି, ସେଇଟା ହବ। ଆକାର କୁଆଡେ ଆସିବ?
ନିଜେ ମୂର୍ଖଟା ସତରେ। ଆଉ ନେରି ପିଲେ, ପାଣିର ଆକାର ଅଛି ନା ନାଇଁ? ଅଛି ଟି? କେମିତିଆ?
ରହ ରହ, ଭାବୁଛୁ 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 ଭାବୁଛୁ।
ସେ ହଁ କହିଦେଇ ବସି ପଇଲା।
ହୁଁ, ଜାଣିଛ ନା ନାଇଁ? ଆଚ୍ଛା, ଆପଣମାନେ ଜାଣିଛନ୍ତି ପାଣିର ଆକାର କେମିତିଆ? ଜାଣିନାହାନ୍ତି ଭଉଣୀ?
ଢେଉ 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 ତରଙ୍ଗ ମାଳା।
ପଡିବ ଏଥରକ।
ହଉ କହ।
ପାଣିର ଆକାର ହେଲେ ମାନେ ଯଦି ପାଣିକି ଗୋଟେ ବାଲ୍ଟିରେ ରଖାଯାଏ, ତାହେଲେ ସେଟା ଗୋଲାକାର ଆକାର ନା ନାଇଁ? ଗୋଲିଆ ପାଣି। ହୁଁ, ଦେଖିଲୁ? ଶିଖ ଶିଖ। କଣ? ହଁ, ଯଦି ଗୋଟେ ଜୋର କେନାଲରେ ପାଣି ଯାଏ, ତାହେଲେ ସେଟା ଲମ୍ବା ପାଣି ନା ନାଇଁ?
ନା ନାଇଁ, ତମେ ନାଚିବ ତ? ନହେଲେ ମୁଁ ସେଠିକି ପଳେଇବି। ସତେ ନାଚିବ ତ? ଏଠିକି ଆସିକି ହାତ ଆଉ ତି ମତେ ଦେଇକି ଆଉ ଏ ଥାଇ ଭାଇ ମତେ ଲାଗିଲାନି, ଢାଲା ଲାଗିଲାନି ବୋଧେ, ତଲଦି ପଳେଇ ଆସିଲାଣି। ଆଉ ଠିକ ଅଛି। ଆଉ ପିଲାମାନେ, ଆଉ ଦେଲେ କାହିଁକି ତାଲିଆ ତ?
ନେ, ତଳେ ନାଚିବେ, ତଳେ ନାଚିବେ।
ଏ ଯା ଯା ଜଲ୍ଦି। କେତେଟା ହେଲାଣି ଲୋ ଏବେ? 11। ହଁ, ଫାଇନାଲି 11ଟା ହେଲା, ଆମେ ଏବେ ଘରକୁ ଯାଉଛୁ।